ମୁଣ୍ଡରେ ସିନ୍ଦୁର ଟୋପା ଆଉ ବେକରେ ରୁଦ୍ରାକ୍ଷ ମାଳ ପକାଇଥିବା ଏହି ସନ୍ନ୍ୟାସିନୀଙ୍କୁ ଟିକେ ଦେଖିନିଅନ୍ତୁ। ଏ ସନ୍ନ୍ୟାସିନୀଙ୍କ ନାଁ ହେଉଛି ପୂଜା, ଯିଏକି ଗୋଟିଏ ଆଶ୍ରମରେ ରହୁଥିଲେ, ଲୋକଙ୍କୁ ଧର୍ମ ରାସ୍ତା ଦେଖାଉଥିଲେ। ତ ସେହି ଆଶ୍ରମର ଅଭିଷେକ ନାମକ ଏହି ଯୁବକକୁ ପ୍ରେମ କରୁଥିଲେ। ଆଉ ଇଏ ହେଉଛି ସେହି ଅଭିଷେକ, ଯିଏକି ପୂଜାକୁ ମଧ୍ୟ ଭଲ ପାଉଥିଲା। ପୂଜା ପଛରେ ଟଙ୍କା ଉଡ଼ାଉଥିଲା, ବାହାରେ ମାତାଜୀ ବାବାଜୀ କହି କହି ଆଶ୍ରମ ଭିତରେ କିନ୍ତୁ ଏମିତି ପ୍ରେମ ବେପାର ଚାଲିଥିଲା। ହଁ ଦର୍ଶକ ବନ୍ଧୁ, ସନ୍ନ୍ୟାସିନୀ ପୂଜା, ଯାହାଙ୍କୁ ସାରା ଦେଶ ଜାଣିଛି, ଯିଏକି ମୁଣ୍ଡରେ ସିନ୍ଦୁର ଟୋପା, ବେକରେ ରୁଦ୍ରାକ୍ଷ ମାଳା ପକାଇ ସାରା ଦେଶ ବୁଲୁଥିଲେ, ଲୋକଙ୍କୁ ବୁଲି ବୁଲି ଧର୍ମର ରାସ୍ତା ଦେଖାଉଥିଲେ, ଧର୍ମର ପ୍ରଚାର କରୁଥିଲେ, କିନ୍ତୁ ନିଜେ ଆଶ୍ରମ ଭିତରେ ଏମିତି କାଣ୍ଡ ଘଟାଉଥିଲେ। ଆଉ ଅଭିଷେକ ମଧ୍ୟ ଏହି ପୂଜାର ଜାଲରେ ଯେମିତି ଫସି ଯାଇଥିଲା। ସେଇ ଆଶ୍ରମ ଭିତରେ ଥାଇ ପୂଜାଠାରୁ ବୟସରେ କମ୍ ହେଇ ପୂଜାର ଚକ୍ରାନ୍ତରେ ନିଜେ ଘୋରି ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ପୂଜାର ସବୁକିଛି ସତ ସାମ୍ନାକୁ ଚାଲି ଆସିଛି। ହଁ ଆଜ୍ଞା, ପ୍ରଥମେ ନିଜକୁ ସନ୍ନ୍ୟାସିନୀ କହୁଥିଲେ। ଘର ସଂସାର ମୋହ ମାୟା ସବୁକିଛି ତ୍ୟାଗ କରି ସେ ଆଶ୍ରମରେ ରହି ଧର୍ମର ରାସ୍ତା ବାଛିଛନ୍ତି ବୋଲି କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ସେହି ଆଶ୍ରମରେ ହିଁ ଏହି ପୂଜା ନାମକ ସନ୍ନ୍ୟାସିନୀ ଜଣକ ଏମିତି ପ୍ରେମ ବ୍ୟାପାର ଚଲାଇଥିଲେ। ବାହାରେ ସାଧୁ ଆଉ ଭିତରେ ଅସାଧୁ ଭଳି କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ଏ ସନ୍ନ୍ୟାସିନୀଙ୍କ ସବୁକିଛି ପୋଲ୍ ଖୋଲିଯାଇଛି। ହଁ ଆଜ୍ଞା, ପ୍ରଥମ କଥା ହେଉଛି, ଯେଉଁ ଆଶ୍ରମରେ ଅଭିଷେକ ନାମକ ଏହି ଯୁବକ ଜଣକ ଥିଲେ, ଅଭିଷେକଙ୍କ ବାପା ଆଉ ତାଙ୍କ ମା ଏ ଆଶ୍ରମରୁ ବାହାରି ଯିବା ପାଇଁ ବାଧ୍ୟ କରୁଥିଲେ। କାରଣ ସେମାନେ ମଧ୍ୟ ଜାଣିସାରିଥିଲେ କି ଅଭିଷେକ ଆଉ ଏ ପୂଜାଙ୍କ ଭିତରେ କିଛି ଗୋଟିଏ ଖରାପ ସମ୍ପର୍କ ଅଛି, ଯେଉଁଥିପାଇଁ ଅଭିଷେକଙ୍କ ପରିବାର ଲୋକେ ତାଙ୍କୁ ଆଶ୍ରମରୁ ନିଜ ଘରକୁ ନେଇଯାଇଥିଲେ। ଅଭିଷେକ ପାଇଁ ଗୋଟିଏ ଗାଡ଼ିର ସୋରୁମ୍ କରିଦେଇଥିଲେ, ଯେଉଁଥିପାଇଁ ଅଭିଷେକ ଆଶ୍ରମରୁ ସନ୍ନ୍ୟାସ ଜୀବନଯାପନରୁ ବାହାରି ନିଜ ପାରିବାରିକ ଜୀବନଯାପନରେ ପୁଣି ଥରେ ମିଶି ଯାଇଥିଲେ। ଆଉ ବାପା ବନାଇଥିବା ଗୋଟିଏ ନୂଆ ସୋରୁମ୍ର ସେ ମାଲିକ ବନିଯାଇଥିଲେ। ସେବେଠାରୁ ପୂଜା ଆଉ ଏ ଅଭିଷେକ ଭିତରେ ଥିବା ସମ୍ପର୍କ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା। ବାପା ସବୁକିଛି ଜାଣିସାରି ଏ ପୂଜା ସହିତ ସମ୍ପର୍କ ରଖିବା ପାଇଁ ଅଭିଷେକକୁ ମନା କରିଦେଇଥିଲେ। ବାପାଙ୍କ କଥାରେ ପଡ଼ି, ପରିବାରଙ୍କ କଥା ଶୁଣି ଅଭିଷେକ ମଧ୍ୟ ତାହା କରିଥିଲେ। ଆଶ୍ରମକୁ ଆସିନଥିଲେ କି ଆଶ୍ରମରେ ସନ୍ନ୍ୟାସିନୀ ଥିବା ଏ ପୂଜାଙ୍କ ସହିତ କୌଣସି କଥାବାର୍ତ୍ତା କିମ୍ବା କୌଣସି ସମ୍ପର୍କ ରଖିନଥିଲେ, ଯେଉଁଥିପାଇଁ ଏହି ସନ୍ନ୍ୟାସିନୀ ପୂଜା ଛାନିଆ ହୋଇଯାଇଥିଲା। କାରଣ ସେ ଅଭିଷେକ ଠାରୁ ମିଛ ପ୍ରେମ ସମ୍ପର୍କ ରଖି ତାଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲା। ଆଉ ଅଭିଷେକ ମଧ୍ୟ ନିଜ ବାପାର ଟଙ୍କା ଆଣି ଏ ସନ୍ନ୍ୟାସିନୀ ପୂଜାର ପାଦ ତଳେ ଅଜାଡ଼ି ଦେଉଥିଲା। କିନ୍ତୁ ବାପା କଥାରେ ପଡ଼ି ଯେତେବେଳେ ଅଭିଷେକ ପୂଜାଠାରୁ ଦୂରେଇ ଯାଇଥିଲା, ସେତିକିବେଳେ ପୂଜା ତାର ଅସଲ ଚେହେରା ଦେଖାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏ ପୂଜା କାରରେ ବସିଥିବା ଏ ଅଶୋକ ନାମକ ବ୍ୟକ୍ତିଙ୍କ ସ୍ତ୍ରୀ ଥିଲା। ଭିତରେ ସ୍ୱାମୀ ସ୍ତ୍ରୀ ଥିଲେ, କିନ୍ତୁ ବାହାରେ କିନ୍ତୁ ସନ୍ନ୍ୟାସିନୀ ଦେଖାଇ ହେଉଥିଲେ। ଯେତେବେଳେ ଏମିତି ଅଭିଷେକ ଠାରୁ ଧୋକା ପାଇଥିଲା, ସେତେବେଳେ ସ୍ୱାମୀକୁ ମିଛ ସତ କହି ଏହି ପୂଜା ଗୁଣ୍ଡା ଲଗାଇ ଶେଷରେ ଅଭିଷେକକୁ ଗୁଳି କରି ହତ୍ୟା କରିଦେଇଥିଲା। ଦର୍ଶକ ବନ୍ଧୁ, ପୋଲିସ ମାମଲାର ଛାନଭିନ କଲା ପରେ ଅଭିଷେକ ବାପା ଥାନାରେ ଏକ ମାମଲା ରୁଜୁ କରିଥିଲେ ଆଉ ଏ ସନ୍ନ୍ୟାସିନୀ ପୂଜା ନାଁରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ମାମଲାର ତଦନ୍ତ କରି ପୋଲିସ ଜାଣିବାକୁ ପାଇଥିଲା କି ଏହି ସୁଟରକୁ ଟଙ୍କା ଦେଇ ଏହି ସନ୍ନ୍ୟାସିନୀ ପୂଜା କୁଆଡ଼େ ଅଭିଷେକକୁ ହତ୍ୟା କରିଥିଲା ଆଉ ଅଭିଷେକକୁ ଗୁଳି କରି ହତ୍ୟା କରି ଫେରାର ହୋଇଯାଇଥିଲା। କିନ୍ତୁ ପୋଲିସ ସନ୍ନ୍ୟାସିନୀ ଦେଖାଇ ହେଉଥିବା ଏହି ସାଧୁ ପୂଜାକୁ ସିଧା ଉଠାଇ ଆଣି କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। ଆଉ ଏମିତି ଗୋଟିଏ ସନ୍ନ୍ୟାସିନୀର ଘଟଣା ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରେବାନ ଓଡ଼ିଆ।
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugo tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତି ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ।
କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍ପଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ତ ପୁରା ଧମଦାରରେ ମନାନ୍ତୁ।